ଚିକେନ ଆଉ ତା ବି ବହୁତ ସହଜ ଉପାୟରେ, କମ୍ ସମୟରେ, ଘରୋଇ ଉପକରଣରେ ଆଉ ତା ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ଯଦି ଆପଣ ଖୋଜୁଛନ୍ତି, ତାହେଲେ ଏଇ ରେସିପି ଆପଣଙ୍କ ପାଇଁ। ଆଉ ଏଇ ରେସିପି ଆପଣ ପାର୍ଟି ଟାଇମରେ ଯଦି ସର୍ଭ କରିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିକି ନ ରହିପାରିବେ। ଆଉ ତା ବି ଏତେ ସହଜ, ଯିଏକି ପ୍ରଥମ ଥର ବି ଚିକେନ ରାନ୍ଧୁଥିବେ, ସେମାନେ ବି ଏଇ ରେସିପି ବହୁତ ବଢ଼ିଆ ଭାବରେ ତିଆରି କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନରେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଚିକେନ ଅଙ୍ଗାରା, ଯାହାକି ବହୁତ କମ୍ ସମୟରେ ଆଉ ଘରୋଇ ଉପକରଣରେ। ସେଥିପାଇଁ ଦେଖନ୍ତୁ, ମୁଁ 250 ଗ୍ରାମର ମୁଁ ଏଠି ନେଇଛି ପିଆଜ। ଆଉ ସେଇ ପିଆଜକୁ ମୁଁ ପ୍ରଥମେ ତେଲ ଗରମ କରିଦେଇଥିଲି। ତାକୁ ପୁରା ଆମେ ପିଆଜକୁ ଛାଣିଦେବା। ଯେମିତି ବିରିୟାନୀ ପାଇଁ ଆମେ ପିଆଜ ଛାଣୁ, ସେଇଭଳିଆ ପତଳା ପତଳା କରିକି ଆପଣ ପିଆଜ କାଟିବେ ଆଉ ପିଆଜକୁ ଛାଣିଦେବେ। ଦେଖିପାରୁଛନ୍ତି, ପିଆଜ ଭଲ ଭାବରେ ଛାଣି ହେଇଗଲା ପରେ ତାକୁ ଗୋଟେ ଟିସୁ ପେପର ଉପରେ ରଖିଦେବେ। ଟିସୁ ପେପରରେ ରଖିଲା ପରେ ତାର କଲର ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, 4ରୁ 5ଟି ଆପଣ ନେବେ ଗୁଜୁରାତି ଆଉ ତା ଦେହରେ ଏମିତି 2ଟି ଚକ୍ରି ଫୁଲ, 3ରୁ 4ଟି ଆପଣ ଲବଙ୍ଗ, ଡାଲଚିନି 4ଟି ଆଉ 10ଟି ଆପଣ ନେବେ ଗୋଲମରିଚ। ତାକୁ ଏମିତି ଡ୍ରାଏ ରୋଷ୍ଟ କରିଦେବେ। ତା ଦେହରେ ଦେଖନ୍ତୁ, ଗୋଟେ ଚାମଚ ନେବେ ଧଣିଆ, 1/4 ନେବେ ଆପଣ ପାନମଧୁରୀ ଆଉ ଗୋଟେ ଚାମଚ ନେବେ ଜିରା। ଆଉ କିଛି ସମୟ ଭାଜିଲା ପରେ ତା ଦେହରେ ପକେଇଦେବେ ଟିକେ ଜାଇତିରି। ଆଉ ଏବେ ଦେଖନ୍ତୁ, 10ଟି ଆପଣ କାଜୁକୁ ଏମିତି ଡ୍ରାଏ ରୋଷ୍ଟ କରିଦେବେ। ତାପରେ ଏବେ ମୁଁ ଏଥିରେ ନେଇଛି 750 ଗ୍ରାମର ଚିକେନ। ଆଉ ଚିକେନର ପିସ୍ ଗୁଡ଼ିକ ଟିକେ ବଡ଼ ବଡ଼ ରଖିବେ। ଏମିତି ଦେଖନ୍ତୁ, ଲେଗ୍ ପିସ୍ ପାଇଗଲେ ତ ବହୁତ ହି ବଢ଼ିଆ ଆଉ ଦେଖିବାକୁ ସୁନ୍ଦର ହବ। ମୁଁ ଏବେ କ'ଣ କରୁଛି, ଟମାଟୋ ପେଷ୍ଟ କରିଦଉଛି। ଏଥିରେ 2ଟି ଟମାଟୋକୁ ପ୍ୟୁରି କରିଦେଲି। ଆଉ ତା ଦେହରେ ଦେଖନ୍ତୁ, ଅଦା, ରସୁଣ, ଲଙ୍କାର ବଟା 2 ଚାମଚ, ଗୋଟେ ଚାମଚର ଦଉଛି ଦହି। ଆଉ ଇଏ ଦେଖନ୍ତୁ, ଯୋଉ ଆମେ ମସଲା କରିଥିଲେ, ସେଇ ମସଲାକୁ ଗୁଣ୍ଡ କରିଦେଇକି ଏବେ ଉପରେ ଦେଇଦଉଛି 2 ଚାମଚ। ଏବେ ତା ଦେହରେ ହାଫ ଚାମଚ ଆମେ ହଳଦୀ ପକେଇବା। ଲଙ୍କା ଗୁଣ୍ଡ ଯୋଉଟା କାଶ୍ମୀରୀ ରେଡ୍ ଚିଲି ପାଉଡର, ସେଟା ଗୋଟେ ଚାମଚ ପକେଇକି ଏବେ ଛଣା ପିଆଜ, ଆମେ ଯୋଉ ଛାଣିକି ରଖିଥିଲେ ସେଇ ପିଆଜ ଆଉ ପିଆଜର ତେଲ ଏଇ ସମୟରେ ହିଁ ଆପଣ ଦେବେ, କାରଣ ଆମେ ଆଉ ଏଇଥିରେ ଜମା ବି ତେଲ ୟୁଜ୍ କରିବାନି। ତ ସେଇ ଅନୁସାରେ ଆପଣ ଏଇଠି ତେଲ ଦେବେ ଆପଣଙ୍କର ଚିକେନର କ୍ୱାଣ୍ଟିଟିକୁ ଦେଖିକି। ତ ମୁଁ ଏଇ 3ଟି ବଡ଼ ଚାମଚର ତେଲ ଦେଲି। ଏବେ ଦେଖନ୍ତୁ, ସବୁ ଜିନିଷ ମିଶେଇ ସାରିଲା ପରେ ଆପଣ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ହିଁ ଆପଣ ଜାଣିପାରିବେ କେତିକି ଲୁଣ ଲାଗିବ। ତ ସେଇଥିପାଇଁ ସବୁ ଜିନିଷ ମ୍ୟାରିନେଟ୍ କଲା ପରେ ହିଁ ଲୁଣ ଦେବେ। ଏବେ ଉପରେ ଦେଇଦଉଛି ଗୋଟେ ଚାମଚର କସୁରୀ ମେଥି। କସୁରୀ ମେଥି ଦେଇ ସାରିଲା ପରେ ତାକୁ ଗୋଳେଇ ଦେବେ। ଆଉ ଏଇ ଚିକେନର ସବୁଠୁ ଇଜି ହେଉଛି, ଆଉ କିଛି କରିବାକୁ ପଡ଼େନି, ତାପରେ ଡାଇରେକ୍ଟ ୟାକୁ କଡ଼େଇରେ ଦିଆଯାଏ। ତ ସେଥିପାଇଁ ଆଗେ ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ଆଉ ସେ ପ୍ୟାନ୍ରେ ଏବେ ଡାଇରେକ୍ଟ ଚିକେନକୁ ଦେଇ ସାରିଲା ପରେ ଏଇ ଚିକେନକୁ 1 କିମ୍ବା 2 ମିନିଟ୍ ଆପଣ ଆଗେ ହାଇ ଫ୍ଲେମ୍ରେ ଘୋଡ଼େଇକି ଆପଣ ଛାଡ଼ିଦେବେ। ତାପରେ ଆପଣ ଦେଖିବେ 2 ମିନିଟ୍ ପରେ ତା ଦେହରୁ କେତେ ବଢ଼ିଆ ଭାବରେ ପାଣି ରିଲିଜ ହେଲାଣି। ତ ଏବେ ଗ୍ୟାସକୁ ଲୋ ମିଡ଼ିୟମ ଫ୍ଲେମ୍ରେ ସେମିତି ଆପଣ କ'ଣ କରିବେ, ଘୋଡ଼େଇ ଘୋଡ଼େଇକି ମଝିରେ ମଝିରେ ଚଲାଉଥିବେ। ଏଇ ପ୍ରୋସେସଟି ଆପଣ କ'ଣ କରିବେ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବେ। 20 ମିନିଟ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଚିକେନ ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ତା ଦେହରୁ ତେଲ ରିଲିଜ ହେଇଛି। ଯେମିତି ଲାଗୁଛି ଆପଣ ବହୁତ ସାରା ତେଲ ଦେଇ ଦେଇଛନ୍ତି, କିନ୍ତୁ କାଜୁରେ ତେଲ ବାହାରିବ ଆଉ ତା ଦେହରେ ଦହି ପଡ଼ିଛି, ଦହିରୁ ତେଲ ବାହାରିବ ଆଉ ଚିକେନରେ ଯେତିକି ତେଲ ଦିଆହେଇଛି, ଆଉ କୌଣସି ଆମେ ତେଲ ଆଗରୁ ୟୁଜ୍ କରିନି। ଆଉ ଦେଖିପାରୁଛନ୍ତି କି ସୁନ୍ଦର ୟାର କଲର ଆସିଛି, ଯେମିତିକି ଆପଣ ରେଷ୍ଟୁରାଣ୍ଟରୁ କିଣି ଆଣିଛନ୍ତି। ତ ଇଏ ପୁରା ଆମର ରେଡି ହେଇଗଲା। ଏବେ କ'ଣ କରିବା? ଅଙ୍ଗାରା ଚିକେନ ବନାଉଛେ ନା, ତ ସେଥିପାଇଁ ଅଙ୍ଗାର ଦରକାର, ମାନେ କୋଇଲା। କୋଇଲାକୁ ମୁଁ ଏମିତି ଗରମ କରି ତା ଦେହରେ ଘିଅ ଟିକେ ଦେଇଦେଲି। ତା ଦେହରେ ଦେଖନ୍ତୁ, ଏମିତି ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ସେଇ ସମୟରେ ଆପଣ ଘୋଡ଼େଇ ଦେବେ। ଏଇ ଅଙ୍ଗାର ମାନେ ଆମର କୋଇଲାର ଯୋଉ ବାସ୍ନାରେ ପୁରା ବଢିଆ ଭାବରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଅଙ୍ଗାରା ଚିକେନ ତ ପୁରା ରେଡି ହେଇଗଲା। ଆଉ କିଏ କହିବ ୟାକୁ ଦେଖିକି ଯେ କି ଆପଣ ଘରେ ତିଆରି କରିଛନ୍ତି? ଉପରେ ପକେଇଦେବେ ଧଣିଆ ପତ୍ର ଆଉ ଯୋଉ ଛାଣିକି ରଖିଥିବେ ପିଆଜ ଅବଶିଷ୍ଟ, ସେଇ ପିଆଜ ଉପରେ ପକେଇଦେବେ। ତ ଇଏ ଆପଣଙ୍କର ଅଙ୍ଗାରା ଚିକେନ ପୁରା ରେଡି ହେଇଗଲା। ରୁଟି, ପରଟା, ପଲାଉ, ବାସନ୍ତୀ ପଲାଉ ତା ସହିତ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ୟାକୁ ଭାତ ସହିତ ଖାଇଥିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ମୋତେ ଲାଗିଲା ମୁଁ ଏଇଆକୁ ହିଁ ବାର ବାର ବନେଇବି। ବହୁତ ଟେଷ୍ଟି ହେଇଥିଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। Thanks for watching.